ଛୁଆ ଭିତରେ ସଂସ୍କାର ଆନିଥିସି ଶିକ୍ଷା। ହେଥିର୍ଲାଗି ତ ଛୁଆବେଲୁ ହିଁ ଶିକ୍ଷାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିସି। ଶିକ୍ଷା ହିଁ ଜୀବନରେ ଆଗକେ ବଢ଼ବାର୍ ରାସ୍ତା ଦେଖେଇଥିସି। ଆଘର ଦିନେ ଗୁରୁକୁଲ ମାନକେ ଶିକ୍ଷାଦାନ ଦିଆଯାଉଥିଲା, ଯେନ୍ଠାନେ କି ଶାସ୍ତ୍ର ଶିକ୍ଷା ସାଙ୍ଗେ ଶସ୍ତ୍ର ଶିକ୍ଷା ବି ଦିଆଯାଉଥିଲା। ଆଜିର ଦିନେ ଇସବୁ ଜିନିଷ ଦେଖବାର୍ ଲାଗି ନାଇଁ ମିଲବାର୍। ହେଲେ ନୂଆପଡ଼ାନେ ଗୁଟେ ଏନ୍ତା ଗୁରୁକୁଲ ଅଛେ, ଯେନ୍ଠାନେ କି ଶାସ୍ତ୍ର ଶିକ୍ଷା ସାଙ୍ଗେ ଶସ୍ତ୍ର ଶିକ୍ଷା ବି ଦିଆଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। ହାତେ ଧରିଛନ୍ ଧନୁ ତୀର, ଲକ୍ଷ୍ୟ ଜାଗାନେ ରହିଛେ ଆଁଖ, ଗୁଟେ ଉତାରୁ ଗୁଟେ ତୀର ଛାଡ଼ି ଚାଲିଛନ୍। ଖାଲି ହାତେ ନୁହେଁ, ସେ ଟୁଣେ ଭିଲ୍ ତୀର ଚଲଉଛନ୍, ଫେର୍ ଉଲ୍ଟା ଶୁଇକିରି ଭିଲ୍ ତୀର ଚଲଉଛନ୍। ଗୁଟେ ଭିଲ୍ ନିଶାନା ନାଇଁ ଚୁକବାର୍। ଏନ୍ତା କାରନାମା କରିଥିବାର ଇ ଦୁହି ପିଲା ହେଉଛନ୍ ବ୍ରହ୍ମଚାରୀ ବିଦ୍ୟାର୍ଥୀ ବିଘ୍ନେଶ ଆର୍ ଗୋପବନ୍ଧୁ। ଇ ଦୁହି ଜଣ ଧନୁର୍ଧାରୀ। ନୂଆପଡ଼ା ଜିଲ୍ଲା ହରିପୁର ଜୁନାନୀ ଗୁରୁକୁଳାଶ୍ରମନେ ପଢୁଛନ୍ ଇ ଦୁହି ଜଣ। ଆଜିର ଦିନେ ଭି ଗୁରୁକୁଲ ଚାଲୁଛେ, ଯେନ୍ଠାନେ ଇ ବ୍ରହ୍ମଚାରୀ ପିଲାମାନେ ଶାସ୍ତ୍ର ସାଙ୍ଗେ ଶସ୍ତ୍ର ଶିକ୍ଷା ଭିଲ୍ ନେଉଛନ୍। ଏମାନେ ଧନୁଶର ଚଲାବାର୍ନେ ସିଦ୍ଧହସ୍ତ। ହେଲେ ଏମାନେ ସାଧାରଣ ଧନୁର୍ବୀର ନୁହନ୍। ଦର୍ପଣ ଦେଖିକିରି ଲକ୍ଷ୍ୟଭେଦ କରିପାରବାର କ୍ଷମତା ରଖିଛନ୍। ଫେର୍ ତଲେ ଶୁଇକିରି ଦାନ୍ତେ ତୀର ଚଲାବାର ଲେଖେନ୍ କୌଶଲ ଭିଲ୍ ଶିଖିଛନ୍। ପୌରାଣିକ ଯୁଗର ଧନୁର୍ଧାରୀ ଅର୍ଜୁନ, ଏକଲବ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର କଥା ଶୁନିକିରି ଅନୁପ୍ରାଣିତ ହେଇଛନ୍ ଏ ଦୁହେଁ। ତାଙ୍କର ଲେଖେନ୍ ଧନୁର୍ବିଦ୍ୟାନେ ପାରଙ୍ଗମ ହେବାର୍ ଲାଗି ଲକ୍ଷ୍ୟ ରଖିଛନ୍। ଏକଲବ୍ୟ ଆର୍ ଅର୍ଜୁନ ଯଦି ସବୁ କୌଶଲ ଶିଖିଥିଲେ ତ ଆମେ ନିଜେ ଭିଲ୍ କରିପାରମୁ ବୋଲି କହିଛନ୍ ଇ ବିଦ୍ୟାର୍ଥୀ ଦୁହି ଜଣ।
ମୁଇଁ ପ୍ରାଚୀନ ଯୁଗରେ ହେଟା ଟିଭି ମାନକେ ଦେଖ୍ସି, ଏକଲବ୍ୟ, ଅର୍ଜୁନ ଏମାନଙ୍କର ନାଁ। ଯଦି ଏକଲବ୍ୟ ବି ହେନ୍ତା ଚଲେଇ ପାରୁଥିଲା ଧନୁଷ, ତାମାନେ ବି ନି ଦେଖିକରି ଶବ୍ଦ ଯଦି ଦର୍ପଣରେ ହେ ବି ଏନ୍ତା ପେନ୍କେ ଦେଖିକରି ଯଦି ହେ ବି ଚଲେଇ ପାରୁଥିଲା ବୋଲେ ମୁଇଁ ଭାବ୍ଲି ମୁଇଁ ବି କେନି ଚଲେଇ ପାର୍ମି। ହେଥିର୍ଲାଗି ମୁଇଁ ବି ଇଟା ଇ ଧନୁର୍ବିଦ୍ୟା ଅଭ୍ୟାସ କର୍ମି ବୋଲି ଏଇଟା ମୁଇଁ ମନରେ ଠାନି ନେଲି। ଆଉ ଯେନ୍ତା ମୁଇଁ ଅଭ୍ୟାସ କର୍ମି ହେନ୍ତା ହିଁ ମତେ ଗୁରୁଜୀମାନେ ବି ଶିଖାଲେ ମୋର୍ ପ୍ରତିଭା ଦେଖିକରି। ଆଉ ମୋ ଗୁରୁଜୀମାନେ ଶିଖାଲେ ଯେ ଇ ଧନୁର୍ବିଦ୍ୟା ମୁଇଁ ଶିଖିପାରିଲି। 3 ମାସ ହେଇଛେ ହେନ୍ତା ପ୍ରାକ୍ଟିସ୍ କରୁଛେଁ। ମନରେ ଠାନି ନେଇଥିଲି ଆଉ ଅଭ୍ୟାସ କରିଥିଲି।
ମୁଁ ଆମ ଦେଶର ସଂସ୍କୃତିର ରକ୍ଷା ପାଇଁ ମୁଁ ଧନୁର୍ବିଦ୍ୟା ଶିଖିଛି। ପୂର୍ବରୁ ଅର୍ଜୁନ, ଏକଲବ୍ୟ ଆଦି ବହୁତ ଧନୁର୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ତେଣୁ ମୁଁ ସେମାନଙ୍କୁ ଦେଖିକି ଆକର୍ଷିତ ହୋଇଗଲି କି ସେମାନେ ପୂର୍ବରୁ ଆମ ଦେଶର ରକ୍ଷା ପାଇଁ, ପୂର୍ବରୁ ତ ଅସ୍ତ୍ରଶସ୍ତ୍ର ନଥିଲା, କିନ୍ତୁ ସେମାନେ ଆମର ଦେଶର ରକ୍ଷା ପାଇଁ ଧନୁର୍ବିଦ୍ୟା ଅଭ୍ୟାସ କରିଥିଲେ। ମୁଁ ଦାନ୍ତରେ ମାରିପାରେ, ଆଉ ଚକ୍ରାସନରେ ମଧ୍ୟ ମାରିପାରେ, ଆଉ ଦର୍ପଣରେ ମଧ୍ୟ ମାରିପାରେ, ଶବାସନରେ ମଧ୍ୟ ମାରିପାରେ।
ଖାଲି ବିଘ୍ନେଶ ଆର୍ ଅର୍ଜୁନ ନୁହନ୍, ବରଂ ଏଠାନେ ପଢୁଥିବାର ଦୁସରା ବିଦ୍ୟାର୍ଥୀ ବିଲ୍ ଅସ୍ତ୍ର ଚାଳନାନେ ପାରଙ୍ଗମ ରହିଛନ୍। ଆଗ୍ରହର ସେ ଗୁରୁକୁଲ ଶିକ୍ଷା ବ୍ୟବସ୍ଥା ଏଠାନେ ରହିଥିବାର ବେଲକେ ବୈଦିକ ପରମ୍ପରାନେ ଗୁରୁକୁଲ ପରିଚାଳିତ ହେଉଛେ। ଶତ୍ରୁନୁ ନିଜକୁ ରକ୍ଷା କରବାର ତଥା ପରମ୍ପରା ସଂସ୍କୃତିର ସୁରକ୍ଷା ଲାଗି ଅସ୍ତ୍ର ଚାଳନା ଶିକ୍ଷା ଦିଆଯାଉଛେ ଏଠାନେ, ଯେନ୍ଥିରେ ଧନୁ ତୀର ଚଲାବାର, ଖଣ୍ଡା ଚଲାବାର, ଗଦା ଚଲାବାର, ବର୍ଛା ଚଲାବାର ସାଙ୍ଗେ ସୂର୍ଯ୍ୟ ନମସ୍କାର ବି ଶିଖାଯାଉଛେ। ପାଠ୍ୟ ପୁସ୍ତକ ଶିକ୍ଷା ଦେବାର ସାଙ୍ଗେ ଚରିତ୍ର ସଂସ୍କାର ତଥା ଶାସ୍ତ୍ର ବିଦ୍ୟା ଆର୍ ଶସ୍ତ୍ର ବିଦ୍ୟା ଉପରେ ବି ଶିକ୍ଷା ଦିଆଯାଉଛେ।
ବ୍ରହ୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାୟାମ ପ୍ରଦର୍ଶନ ହେଉଛି। ସକାଳେ ଶସ୍ତ୍ରର ପରାକାଷ୍ଠା ଦେଖେଇ, ଶାସ୍ତ୍ରର ପରାକାଷ୍ଠା ଦେଖେଇଥିଲେ, ବର୍ତ୍ତମାନ ଶସ୍ତ୍ରର ପରାକାଷ୍ଠା ଦେଖାଉଛନ୍ତି। ବିଶେଷ କରି ଯେଉଁ ପ୍ରାଚୀନ ଯୁଗରେ ଯେଉଁ ଧନୁ ତୀର ଚାଳନା ଶିକ୍ଷା ଦେଉଥିଲେ, ଦର୍ପଣ ଦେଖିକି ତୀର ମାରିବା, ଲକ୍ଷ୍ୟସ୍ଥଳକୁ ଭେଦ କରିବା, ବିଭିନ୍ନ ଉଲ୍ଟା ଉଲ୍ଟା ଶୋଇକି ତୀର ମାରିବା। ଏଠି ଶରୀର ଚର୍ଯ୍ୟା ପାଇଁ ଯେତେ ଗୁରୁତ୍ୱ ଦିଆହେଉଛି, ଶରୀରକୁ ପୁଷ୍ଟ କରିବା ପାଇଁ, ଆତ୍ମାକୁ ମଧ୍ୟ ପୁଷ୍ଟ କରିବା ପାଇଁ ସେହିପରି ଶାସ୍ତ୍ରୀୟ ବିଚାର ଦିଆହେଉଛି। ଆଚାର୍ଯ୍ୟମାନଙ୍କର ପ୍ରଚଣ୍ଡ ପୁରୁଷାର୍ଥ ଯୋଗୁଁ ଏମାନଙ୍କର ଶୌର୍ଯ୍ୟ ପରାକ୍ରମର ପରାକାଷ୍ଠା ଆପଣମାନେ ଆମେ ସମସ୍ତେ ଦେଖିକି ବହୁତ ଆପ୍ୟାୟିତ ହେଲୁ।
ବିଦ୍ୟାର୍ଥୀମାନଙ୍କର ଦ୍ୱାରା, ଯାହାଙ୍କୁ ବ୍ରହ୍ମଚାରୀ କୁହାଯାଏ, ବିଭିନ୍ନ ଶିକ୍ଷା ଏଠାରେ ଦିଆଯାଏ। ଗୁରୁକୂଳରେ ଚରିତ୍ରର ଶିକ୍ଷା ଆଉ ସାକ୍ଷର କରିବା ପାଇଁ ବିଭିନ୍ନ ସରକାର ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଏ। ତତ୍ସହିତ ପ୍ରାଚୀନ ଧନୁର୍ବିଦ୍ୟା और କୁମ୍ଫୁ, କରାଟେ, ଲାଠି, ଭାଲା, ଚାକୁ, ବନ୍ଦିଶ ତଥା ଗଲା ଦ୍ୱାରା ଲୋହା ଛଡ଼ ମୋଡ଼ିବା ଓ ଲେଜିୟମ କରିବା, ଡମ୍ଫଲ କରିବା ଇତ୍ୟାଦି କାର୍ଯ୍ୟକ୍ରମର ଶିକ୍ଷା ମଧ୍ୟ ଦିଆଯାଏ। ଆଜି ବିଦ୍ୟାର୍ଥୀମାନଙ୍କର ବ୍ୟାୟାମ ପ୍ରଦର୍ଶନର କାର୍ଯ୍ୟକ୍ରମ ଥିଲା। ଏଥିରେ ଶ୍ରୀରାମଚନ୍ଦ୍ରଙ୍କର ତଥା ଅର୍ଜୁନଙ୍କର ଭଳିଆ ଧନୁର୍ଧାରୀ, ସେମାନେ ଯେମିତି ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, ରାକ୍ଷସମାନଙ୍କର ସଂହାର କରୁଥିଲେ, ସେ ଶିକ୍ଷାକୁ ଆଉ ଥରେ ଧରାପୃଷ୍ଠରେ ସ୍ଥାପିତ କରିବା ପାଇଁ ଗୁରୁକୂଳ ଦ୍ୱାରା ଏଠାରେ ପଢ଼ୁଥିବା ଅଧ୍ୟୟନରତ ବିଦ୍ୟାର୍ଥୀମାନଙ୍କୁ ଏ ଶିକ୍ଷା ଦିଆଯାଏ, ଯଦ୍ୱାରା ସେମାନେ ବହୁ ବିଦ୍ୟାରେ ପାରଙ୍ଗମ ହୁଅନ୍ତି।
ଗୁରୁକୁଳର ବାର୍ଷିକ ଉତ୍ସବ ଗଲା କିଛି ଦିନ ତଲେ ହେଇଯାଇଥିବାର ବେଲକେ ଏଠାନେ ବ୍ରହ୍ମଚାରୀ ବା ବିଦ୍ୟାର୍ଥୀଙ୍କର ଅସ୍ତ୍ରଚାଳନା ଦେଖିକିରି ସଭେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଘ ଗୁରୁକୁଳନେ ଛୁଆକର ଭିତରେ ସଂସ୍କାର ଆନବାର ଲାଗି ଭିନ୍ନ ଭିନ୍ନ ବିଦ୍ୟା ଶିକ୍ଷା ମାନେ ଦିଆଯାଉଥିଲା, ଯାର ଭିତରେ ଇ ଅସ୍ତ୍ର ଜ୍ଞାନ ବି ଥିଲା। ଇହାଦେର ଆମର ଇ ଜମାନାନେ ସେ ସବୁ ଗୁରୁକୁଳାଶ୍ରମ ତ ନାଇଁନ, ହେଲେ ନୂଆପଡ଼ାନେ ଥିବାର ଇ ଗୁରୁକୁଳାଶ୍ରମନେ ଇ ସବୁ ଶିକ୍ଷା ଦିଆଯାଉଛେ, ଯାହାର ଚିତ୍ର ଆପଣମାନେ ଇହାଦେ ଦେଖୁଥିଲେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ କରିକିନା ନିହାତି ଜଣାଉନ୍। ଜୁହାର।